ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ବହୁତ ଭଲରେ ଅଛି। ଆଉ ଆଜି ମୁଁ ବନଉଛି ଗାଜର ହାଲୁଆ। ସାଙ୍ଗମାନେ ଦେଖନ୍ତୁ, ଗାଜର ନେଇଛି ଏତକ ଯାକ। ବାବା, ଗାଜରକୁ ଦେଖା ଟିକେ। ଦେଖନ୍ତୁ ସାଙ୍ଗମାନେ, ଗାଜର ନେଇଛି। ତ ଗାଜର ହାଲୁଆ ପାଇଁକା ସମସ୍ତେ କୋରିକି କରନ୍ତି, କିନ୍ତୁ ମୁଁ କରିବି ପୁରା କାଟିକି। ଏକୁ ପ୍ରେସର କୁକରରେ ଏକୁ କାଟି ଦେଉଛି ଏମିତି, ତାପରେ ତାକୁ ପ୍ରେସର କୁକରରେ 4-5ଟା ହୁଇସିଲ୍ ଦିଆହେବ। ତ ସାଙ୍ଗମାନେ, ଗାଜର ହାଲୁଆ ବନଉଛି। ତା ଏବେ ମୁଁ ଗାଜର କାଟୁଛି ସବୁ। କାଟିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବି। ତେବେ ଫାଷ୍ଟ କାଟି କୁଟି ଦେବା, ତାପରେ ଗାଜର ହାଲୁଆ କଲାବେଳେ ମୁଁ ଆପଣଙ୍କ ସହିତ ଦେଖାହେଉଛି। ହଉ ସାଙ୍ଗମାନେ, ଆମେ ହେଲା ଗାଜର ହାଲୁଆ ପାଇଁ ମୁଁ ଫାଷ୍ଟ ବନେଇବି କ'ଣ ନା ଗାଜରକୁ ଫାଷ୍ଟ ସିଝେଇଦେବା। ଗାଜର ଏଠି ସବୁ ଧୋଇ ଦେଇଛି, ଆଉ ବି ପାଣି ପକାଇ ଦେଇଛି। ଦେଖନ୍ତୁ, ଗାଜରକୁ ଫାଷ୍ଟ ଆଗ ଭଲ ପ୍ରେସର କୁକରରେ 4-5ଟା ହୁଇସିଲ୍ ଦେଇଦେବା, ତାହେଲେ ଇଏ ବଢ଼ିଆ ସେ ସୁନ୍ଦର। ଆକ୍ଚୁଆଲି କୋରିକି କଲେ ବି ହେବ, କିନ୍ତୁ ଏମିତି କଲେ ବି ବଢ଼ିଆ ସୁନ୍ଦର ଭାବେ ହେବ। ସେମାନେ ଟିକେ ଲୁଣ ପକାଇଦେବା ଅଳ୍ପ, କାରଣ ଏଥିରେ ତ ଚିନି ପଡ଼ିବ। ଟିକେ ଲୁଣ ପକାଇଦେବା ଆଉ ଟିକେ ହାଲକା ପାଣି ଦେଇଦେବା ଆମେ, କାରଣ ପାଣି ତ ଅଲରେଡ଼ି ଏଥିରୁ ବାହାରିବ। ଖାଲି ଜଷ୍ଟ ଟିକେ ଦେଇଦେବା, କାରଣ କାଳେ ତଳେ ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେଇକି ତାକୁ 4-5ଟା ହୁଇସିଲ୍ ଦେଇଦେବା। ସାଙ୍ଗମାନେ, ଏବେ ମୋର ଗାଜରଟାକୁ ଦେଖନ୍ତୁ, ଗାଜର ସୁନ୍ଦର ଭାବେ, ଗାଜର ଦେଖନ୍ତୁ ସୁନ୍ଦର ଭାବେ ସିଝି ଯାଇଛି। ତାକୁ ଆମେ ଏଇଠିକି ବାହାର କରିଦେବା। ଟିକେ ପାଣି ଅଛି ଦେଖନ୍ତୁ। କ'ଣ କରିବା ନା, ଏବେ ଆମେ ଏଇଥିରେ ମ୍ୟାସ୍ କରିଦେବା ଭଲକି। ଭଲସେ ମ୍ୟାସ୍ କରିଦେଲେ ଇଏ ପୁରା ଆଉ କୋରିବାକୁ ବି ଦରକାର ନାହିଁ। ଆକ୍ଚୁଆଲି 1.5 କିଲୋ ଗାଜରରେ ମୁଁ ଗାଜର ହାଲୁଆ ବନାଉଛି। 1.5 କିଲୋ 2 କିଲୋ ଖଣ୍ଡେ ହେବ। ତାର ପାଣିରେ ତ ସବୁ ପଳେଇଲା। ତମକୁ ଭଲକି ମ୍ୟାକ୍ସ କରିକି ଦେଖାଉଛି। ମୋର ଗାଜର ହାଲୁଆ ହେଇଗଲା ରେଡ଼ି। ଦେଖନ୍ତୁ, ଗାଜର ହାଲୁଆ ପୁରା ସୁନ୍ଦର ଭାବେ ହେଇଯାଇଛି। ତ ସାଙ୍ଗମାନେ, ଗାଜର ହାଲୁଆ ମୋର ହେଇଗଲା। ଆଉ ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ଆଉ ବହୁତ ସହଜ, କରିବାକୁ ଦରକାର ନାହିଁ, ବଢ଼ିଆ, ଏମିତି ବି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଏବେ ମୁଁ ଏଇଠି ରହୁଛି, ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେ ଫ୍ରେଶ୍ ଭିଡ଼ିଓ ଦେଖିବା। Bye bye, take care, God bless you ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ।